KPS study ଟ୍ୟୁଟୋରିଆଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଆପଣ ମୋ ଭିଡ଼ିଓଟିକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ମୋ ଭିଡ଼ିଓଟିକୁ ଦେଖିସାରି ଲାଇକ୍ ଏବଂ କମେଣ୍ଟ ଦେବାକୁ ଭୁଲିବେ ନାହିଁ। ଏବେ ଆମେ ପଞ୍ଚମ ଶ୍ରେଣୀ ମାନସାଙ୍କ ପ୍ରସୂନ ବହିର ପାଠ 7 ଲଘିଷ୍ଠ ସାଧାରଣ ଗୁଣିତକ ଅଧ୍ୟାୟର 16 ନମ୍ବର ଠାରୁ 30 ନମ୍ବର ପର୍ଯ୍ୟନ୍ତ ଗଣିତ କରିବା। 16 ନମ୍ବର ପ୍ରଶ୍ନ, ତିନି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା 7 ଓ 11 ଦ୍ୱାରା ବିଭାଜ୍ୟ? ପ୍ରଥମେ ଆମେ 7 ଓ 11ର ଲସାଗୁ ବାହାର କରିବା। ଯେହେତୁ ଦୁଇଟି ଯାକ ମୌଳିକ ସଂଖ୍ୟା, ତେଣୁ ତାର ଗୁଣଫଳ ହେଇଯିବ 7 ଗୁଣନ 11 ସମାନ 77। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 100, 100 ହରଣ 77 ସମାନ ଭାଗଫଳ ହେଉଛି 1, ଭାଗଶେଷ ହେଉଛି 23। ତେଣୁ 77ରୁ ଆମେ 23କୁ ଫେଡ଼ିଦେବା। 77ରୁ 23 ଗଲେ 54। ସଂଖ୍ୟାଟି ତାହେଲେ କେତେ ନା 100 ଯୁକ୍ତ 54 ସମାନ 154। 17 ନମ୍ବର, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 12 ଦ୍ୱାରା ଭାଗ କଲେ 11 ଭାଗଶେଷ ରହେ, ମାତ୍ର 15 ଦ୍ୱାରା ଭାଗ କଲେ 14 ଭାଗଶେଷ ରହେ? ଭାଜକମାନଙ୍କ ଠାରୁ ଭାଗଶେଷମାନଙ୍କର ଅନ୍ତର କେତେ ଆମେ ପ୍ରଥମେ ବାହାର କରିବା। ତାହେଲେ 12 ଫେଡ଼ଣ 11 ସମାନ 1, 15 ଫେଡ଼ଣ 14 ସମାନ 1। ତେଣୁ ତାପରେ ଆମେ 12 ଆଉ 15ର ଲସାଗୁ ବାହାର କରିବା। 12 15ର ଲସାଗୁ ପ୍ରଥମେ ଆମେ 3ରେ କାଟିଦେଲେ 3 ଚଉ 12, 3 ପଞ୍ଚା 15। ତାହେଲେ ଲସାଗୁ କେତେ ହେବ ନା 3 ଗୁଣନ 4 ଗୁଣନ 5, 3 ଚଉ 12, 12 ପଞ୍ଚା 60। ଅତଏବ ଆବଶ୍ୟକୀୟ ସଂଖ୍ୟାଟି 60 ଫେଡ଼ଣ 1 ସମାନ 59। 18 ନମ୍ବର, କେଉଁ ସଂଖ୍ୟାକୁ 12 ବା 15 ଦ୍ୱାରା ଭାଗ କଲେ 1 ଭାଗଶେଷ ରହେ, ମାତ୍ର 11 ଦ୍ୱାରା ଭାଗ କଲେ ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହୁଏ? 12 15ର ଆମେ ଲସାଗୁ ବାହାର କରିବା। 3 ଚଉ 12, 3 ପଞ୍ଚା 15। ତ ଲସାଗୁ ହେଲା 3 ଗୁଣନ 4 ଗୁଣନ 5 ସମାନ 60। 60 ଗୁଣନ 1 ଯୁକ୍ତ 1 ସମାନ 61। 11 ଦ୍ୱାରା ବିଭାଜ୍ୟ ନୁହେଁ, କିନ୍ତୁ 12 ଆଉ 15 ଦ୍ୱାରା ସଂଖ୍ୟାଟି ବିଭାଜ୍ୟ ହେଉଛି, କିନ୍ତୁ 11 ଦ୍ୱାରା ସେଟା ବିଭାଜ୍ୟ ନୁହଁ। ତାପରେ ଆମେ ଦ୍ୱିତୀୟ ସଂଖ୍ୟାଟି ଦେଖିବା। 60 ଗୁଣନ 2 ଯୁକ୍ତ 1, 60 ଦୁଣେ 120 ଯୁକ୍ତ 1 ହେଉଛି 121। ତେଣୁ ଏଇ ସଂଖ୍ୟାଟି ଆମର 11 ଦ୍ୱାରା ବିଭାଜ୍ୟ ହେଉଛି। ଆଉ 121 ସଂଖ୍ୟାଟିକୁ ଆମେ 12 ଆଉ 15 ଦ୍ୱାରା ଯଦି ଭାଗ କରିବା, ତାହେଲେ ଭାଗଶେଷ 1 ରହିବ। 19 ନମ୍ବର, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 8 ବା 10 ଦ୍ୱାରା ଭାଗ କଲେ ପ୍ରତ୍ୟେକ କ୍ଷେତ୍ରରେ ବା ପ୍ରତ୍ୟେକ ସ୍ଥଳରେ 1 ରହେ, ମାତ୍ର 9 ଦ୍ୱାରା ଭାଗ କଲେ ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହୁଏ? ପ୍ରଥମେ ଆମେ 8 ଆଉ 10ର ଲସାଗୁ ବାହାର କରିବା। 2 ଚଉ 8, 2 ପଞ୍ଚା 10। ତାହେଲେ ଲସାଗୁ କେତେ ହେବ ନା 2 ଗୁଣନ 4 ଗୁଣନ 5, 2 ଚଉ 8, 8 ପଞ୍ଚା 40, 40 ଗୁଣନ 1 ଯୁକ୍ତ 1 41। ଏହା 9 ଦ୍ୱାରା ବିଭାଜ୍ୟ ନୁହେଁ। ତାପରେ ଦ୍ୱିତୀୟ ସଂଖ୍ୟାଟି ଦେଖିବା। 40 ଗୁଣନ 2 ଯୁକ୍ତ 1, 40 ଦୁନେ 80, 80 ଯୁକ୍ତ 1 ହେଲା 81। ଏହା 9 ଦ୍ୱାରା ବିଭାଜ୍ୟ, କିନ୍ତୁ 81କୁ ଆମେ ଯଦି 8 ଆଉ 10 ଦ୍ୱାରା ଭାଗ କରିବା, ତାହେଲେ ଭାଗଶେଷ 1 ରହିବ। ଅତଏବ ଆବଶ୍ୟକୀୟ ସଂଖ୍ୟାଟି 81। 20 ନମ୍ବର, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 2, 4, 5, 7 ଓ 10 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 1, 3, 4, 0, 9 ରହେ? ଭାଜକମାନଙ୍କ ଠାରୁ ଭାଗଶେଷମାନଙ୍କର ଅନ୍ତର ପ୍ରଥମେ ବାହାର କରିବା। 2 ଫେଡ଼ାଣ 1 ସମାନ 1, 4 ଫେଡ଼ାଣ 3 ସମାନ 1, 5 ଫେଡ଼ାଣ 4 ସମାନ 1, 10 ଫେଡ଼ାଣ 9 ସମାନ 1। କିନ୍ତୁ 7ରୁ 0 ଗଲେ 7, ଅର୍ଥାତ୍ ସଂଖ୍ୟାଟି 7 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ। ବର୍ତ୍ତମାନ 2, 4, 5, 10ର ଆମେ ଲସାଗୁ ବାହାର କରିବା। 2, 4, 5ର ଲସାଗୁ କେତେ ହେବ ନା 2, ପ୍ରଥମେ 2, 4, 5, 10 ଆମେ 2 ଦ୍ୱାରା ଭାଗ କରିବା। 2 କେ 2, 2 ଦିନେ 4, 5ଟା 2 ଦ୍ୱାରା ଭାଗ ହେଇପାରିବନି, ତେଣୁ ସେଇଟା ତଳକୁ ଓହ୍ଲେଇ ଆସିବ। 10କୁ ଆମେ 2 ଦ୍ୱାରା ଭାଗ କଲେ 2 ପଞ୍ଚା 10। ତାପରେ 1, 2, 5, 5କୁ ଆମେ 5 ଦ୍ୱାରା ଭାଗ କରିବା। 5 ଦ୍ୱାରା ଭାଗ କଲେ 1 ତଳକୁ ଓହ୍ଲେଇ ଆସିବ, 2 ମଧ୍ୟ ତଳକୁ ଓହ୍ଲେଇ ଆସିବ। 5 କେ 5, 5 କେ 5। ତାହେଲେ ଲସାଗୁ କେତେ ହେଲା ନା 2 ଗୁଣନ 5 ଗୁଣନ 1 ଗୁଣନ 2, 2 ପଞ୍ଚା 10, 10 କେ 10, 10 ଦୁନେ 20। 20 ଫେଡ଼ାଣ 1 ସମାନ 19। ଏହା 7 ଦ୍ୱାରା ବିଭାଜ୍ୟ ନୁହେଁ। ତାପରେ ଦେଖିବା 20 ଗୁଣନ 2 ଫେଡ଼ାଣ 1, 20 ଦୁଣେ 40, 40ରୁ 1 ଗଲେ 39। ଏଇଟା ମଧ୍ୟ 7 ଦ୍ୱାରା ବିଭାଜ୍ୟ ନୁହେଁ। ତାପରେ 20ରେ 3 ଗୁଣିବା, 20 ତିରି 60, 60ରୁ 1 ଫେଡ଼ିଦେଲେ 59। ଏହି ସଂଖ୍ୟାଟି ମଧ୍ୟ 7 ଦ୍ୱାରା ବିଭାଜ୍ୟ ନୁହେଁ। ତାପରେ 4 ଗୁଣିବା, 20 ଚଉ 80, 80ରୁ 1 ଫେଡ଼ିଦେଲେ 79। ଏହି ସଂଖ୍ୟାଟି ମଧ୍ୟ 7 ଦ୍ୱାରା ବିଭାଜ୍ୟ ନୁହେଁ। ତାପରେ 5 ଗୁଣିବା, 20 ଗୁଣନ 5 100, 100ରୁ 1 ଫେଡ଼ିଦେଲେ 99। ଏ ସଂଖ୍ୟାଟି ମଧ୍ୟ 7 ଦ୍ୱାରା ବିଭାଜ୍ୟ ନୁହେଁ। ତାପରେ ଆମେ 6 ଗୁଣିବା, 20 ଗୁଣନ 6 ହେଲା 120, 120ରୁ 1 ଫେଡ଼ିଦେଲେ 119। ଏହି ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ, ଅତଏବ ସଂଖ୍ୟାଟି 119 ଅଟେ।
21 ନମ୍ବର, ଦୁଇ ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା ଓ ବୃହତ୍ତମ ସଂଖ୍ୟା 6, 8, 12 ଓ 24 ଦ୍ୱାରା ବିଭାଜ୍ୟ? ପ୍ରଥମେ ଆମେ 2 ସରି 6, 8, 12, 24ର ଲସାଗୁ ବାହାର କରିବା। 2 3 6, 2 4 8, 2 6 12, 2ରେ 12 ଗୁଣିଲେ ଆମେ ପାଇବା 24। ତାପରେ 3, 4, 6, 12କୁ ଆମେ 2 ଦ୍ୱାରା ଭାଗ କରିବା। 3ଟା ଯେହେତୁ 2 ଦ୍ୱାରା ଭାଗ ହେଇପାରିବନି, ତଳକୁ ଓହ୍ଲେଇ ପାରିବ। 2 ଦୁନେ 4, 2 3 6, 2 6 12। ତାପରେ ଆମେ 3 ଦ୍ୱାରା ଭାଗ କରିବା। 3 କେ 3, 2 ତଳକୁ ଓହ୍ଲେଇ ପଡ଼ିବ, 3 କେ 3, 3 ଦୁନେ 6। ତାପରେ ଆମେ 2 ଦ୍ୱାରା ଭାଗ କରିବା। 2 କେ 2, 2 କେ 2। ତାହେଲେ ଲସାଗୁ କେତେ ଆମେ ପାଇଲେ? 2 ଗୁଣନ 2 ଗୁଣନ 3 ଗୁଣନ 2, 2 ଦୁନେ 4, 4 3 12, 12 ଦୁନେ 24। ଲସାଗୁ ଆମେ ପାଇଲେ 24। ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 10। ତେଣୁ 24 ହରଣ 10, ଭାଗଫଳ ହେଉଛି 2, ଭାଗଶେଷ 4। ତାହେଲେ 10 ଯୁକ୍ତ 4 ସମାନ 14। ଗୋଟିଏ ସଂଖ୍ୟା ତାହେଲେ ଆମେ କେମିତି ପାଇବା ନା 10 ଯୁକ୍ତ 14 ସମାନ ହେଉଛି 24। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 99। 99ରେ ଆମେ ପୁଣି ସେଇ ଲସାଗୁକୁ ହରିବା। 99 ହରଣ 24, ଭାଗଫଳ 4, ଭାଗଶେଷ 3। ଯେଉଁ ଭାଗଶେଷ 3 ପଡ଼ିଲା, ତାକୁ ଆମେ 99 ଦ୍ୱାରା ଫେଡ଼ିଦେବା। 99ରୁ 3 ଫେଡ଼ିଦେଲେ ହେଲା 96। 96 ହେଉଛି ବୃହତ୍ତମ ସଂଖ୍ୟା ଆଉ 24 ହେଉଛି କ୍ଷୁଦ୍ରତମ ସଂଖ୍ୟା। ଅତଏବ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 24 ଓ ବୃହତ୍ତମ ସଂଖ୍ୟା 96 6, 8, 12 ଓ 24 ଦ୍ୱାରା ବିଭାଜ୍ୟ ଅଟେ। 22 ନମ୍ବର, 60 ମଧ୍ୟରେ ଥିବା ଯେଉଁ ସଂଖ୍ୟାମାନଙ୍କର ଗସାଗୁ 12, ସେମାନଙ୍କର ଲସାଗୁ କେତେ? 60 ମଧ୍ୟରେ 12 ଦ୍ୱାରା ବିଭାଜ୍ୟ ସଂଖ୍ୟାମାନ 12, 24, 36, 48। ତାହେଲେ 12, 24, 36, 48 ଆମେ ଲସାଗୁ ବାହାର କରିବା। 12 କେ 12, 12 ଦୁନେ 24, 12 ତିରି 36, 12 ଚଉ 48। ତାପରେ 2 ଦ୍ୱାରା ଭାଗ କଲେ 1 ତଳକୁ ଓହ୍ଲେଇ ଆସିବ, 2 କେ 2, 3 ତଳକୁ ଓହ୍ଲେଇ ଆସିବ, 2 ଦୁନେ 4। ତାହେଲେ ଲସାଗୁ ଆମେ ବାହାର କରିବା। 12 ଗୁଣନ 1 ଗୁଣନ 2 ଗୁଣନ 3 ଗୁଣନ 2। 12 କେ 12, 12 ଦୁନେ 24, 24 ତିରି 72, 72 ଦୁନେ 144। ଅତଏବ ସେମାନଙ୍କର ଲସାଗୁ 144 ହେବ। 23 ନମ୍ବର, ଦୁଇଟି ସଂଖ୍ୟାର ଲସାଗୁ 30, ଗୁଣଫଳ 150, ସଂଖ୍ୟା ଦୁଇଟି କେତେ? ସଂଖ୍ୟା ଦ୍ୱୟର ଗୁଣଫଳ ଦେଇଛି 150, ଲସାଗୁ ଦେଇଛି 30। ତେବେ ସଂଖ୍ୟା ଦ୍ୱୟର ଗସାଗୁ କେମିତି ଆମେ ପାଇବା ନା ସଂଖ୍ୟା ଦ୍ୱୟର ଗୁଣଫଳ ହରଣ ଲସାଗୁ। ତାହେଲେ 150 ହରଣ 3 ସମାନ ହେଉଛି 5। ଏଥିରୁ ବୁଝାଗଲା ଯେ 5 ଉଭୟ ସଂଖ୍ୟାର ସାଧାରଣ ଗୁଣନୀୟକ। ତେବେ ଲସାଗୁ ହରଣ ସାଧାରଣ ଗୁଣନୀୟକ, 30 ହରଣ 5 ହେଉଛି 6। ବର୍ତ୍ତମାନ ଆମେ 6ର ଉତ୍ପାଦକ ବାହାର କରିବା, 2 ଗୁଣନ 3। ତେବେ ସଂଖ୍ୟାଦ୍ୱୟ 2 ଗୁଣନ 5 ସମାନ ହେଉଛି 10 ହେଉଛି ପ୍ରଥମ ସଂଖ୍ୟା, ପୁଣି 3 ଗୁଣନ 5 ସମାନ 15 ହେଉଛି ଦ୍ୱିତୀୟ ସଂଖ୍ୟା। 24 ନମ୍ବର, ତିନୋଟି ସଂଖ୍ୟାର ଲସାଗୁ 120, ସେମାନଙ୍କର ଗସାଗୁ 2। ଗୋଟିଏ ସଂଖ୍ୟା 6, ଅନ୍ୟଟି 8, ତେବେ ତୃତୀୟ ସଂଖ୍ୟାଟି କେତେ? ତିନୋଟି ସଂଖ୍ୟାର ଲସାଗୁ ଦେଇଛି 120, ଗସାଗୁ ହେଉଛି 2। ଲସାଗୁ ଗୁଣନ ଗସାଗୁ ସମାନ 120 ଗୁଣନ 2 ସମାନ ହେଉଛି 240। ପ୍ରଥମ ସଂଖ୍ୟା ଓ ଦ୍ୱିତୀୟ ସଂଖ୍ୟାର ଗୁଣଫଳ 6 ଗୁଣନ 8 ସମାନ 48। ତେବେ ତୃତୀୟ ସଂଖ୍ୟାଟି 240 ହରଣ 48 ଗୁଣନ ଗସାଗୁ। ଗସାଗୁ ଆମେ ପାଇଛନ୍ତି 2, ଜାଣିଛନ୍ତି। ତେଣୁ 240, ସରି, 240ରେ ଆମେ 48 ହରିଦେଲେ ଆମେ ପାଇବା 5। 5 ଗୁଣନ 2 ସମାନ 10। ଅତଏବ ତୃତୀୟ ସଂଖ୍ୟାଟି 10। 25 ନମ୍ବର, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 28 ମିଟର, ପ୍ରସ୍ଥ 21 ମିଟର। ଏହାର ପରିସୀମାରେ ସର୍ବାଧିକ ଦୂରତାରେ ଗଛ ଲଗାଇବାକୁ ହେବ। ତେବେ କେତୋଟି ଗଛ ଲଗାଯାଇପାରିବ? 28 ମିଟର ଓ 21 ମିଟରର ଗସାଗୁ 7 ମିଟର। ଆୟତକ୍ଷେତ୍ରର ପରିସୀମାର ସୂତ୍ର ହେଉଛି 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ତାହେଲେ 2 ଗୁଣନ ଦୈର୍ଘ୍ୟ ହେଉଛି 28 ମିଟର ଯୁକ୍ତ ପ୍ରସ୍ଥ ହେଉଛି 21 ମିଟର। ପ୍ରଥମେ ଆମେ ଦୈର୍ଘ୍ୟ ଓ ପ୍ରସ୍ଥକୁ ମିଶାଇଦେବା। ମିଶାଇଦେଲେ କେତେ ହେଲା ନା 49 ମିଟର। ତାହେଲେ 2 ଗୁଣନ 49 ମିଟର ସମାନ ହେଉଛି 98 ମିଟର। ତେବେ ଗଛ ଲଗାଯାଇପାରିବ 98 ମିଟର ହରଣ 7 ମିଟର ସମାନ 14ଟି। ଅତଏବ ଏହାର ପରିସୀମାରେ ସର୍ବାଧିକ ଦୂରତାରେ 14ଟି ଗଛ ଲଗାଯାଇପାରିବ। 26 ନମ୍ବର, ଗୋଟିଏ କମଳାର ମୂଲ୍ୟ 1 ଟଙ୍କା 25 ପଇସା ଓ ଗୋଟିଏ ସେଓର ମୂଲ୍ୟ 1 ଟଙ୍କା 75 ପଇସା। ଅତି କମ୍ରେ କେତେ ମୂଲ୍ୟ ହେଲେ କେବଳ କମଳା ବା କେବଳ ସେଓ କିଣାଯାଇପାରିବ? ଗୋଟିଏ କମଳାର ମୂଲ୍ୟ 1 ଟଙ୍କା 25 ପଇସା ବା 125 ପଇସା, ଗୋଟିଏ ସେଓର ମୂଲ୍ୟ 1 ଟଙ୍କା 75 ପଇସା ବା 175 ପଇସା। ତାହେଲେ 125 ଓ 175ର ଆମେ ଲସାଗୁ ବାହାର କରିବା।
125 ଆଉ 175କୁ ପ୍ରଥମେ 5 ଦ୍ୱାରା ଭାଗ କରିବା। 25ରେ 5 ଗୁଣିଲେ 125, 35ରେ 5 ଗୁଣିଲେ 175। ତାପରେ 25 ଆଉ 35କୁ 5 ଦ୍ୱାରା ଭାଗ କରିବା। 5 ପଞ୍ଚା 25, 5 ସତା 35। ତାହେଲେ ଲସାଗୁ ହେଲା 5 ଗୁଣନ 5 ଗୁଣନ 5 ଗୁଣନ 7 ସମାନ 875 ପଇସା। 875 ପଇସାକୁ ଟଙ୍କାରେ ପ୍ରକାଶ କଲେ 8 ଟଙ୍କା 75 ପଇସା। ଅତଏବ 8 ଟଙ୍କା 75 ପଇସା ହେଲେ କେବଳ କମଳା ବା କେବଳ ସେଓ କିଣାଯାଇପାରିବ। 27 ନମ୍ବର, କଲମ ଗୋଟିକୁ 2 ଟଙ୍କା 25 ପଇସା, ପେନସିଲ୍ ଗୋଟିକୁ 1 ଟଙ୍କା 75 ପଇସା। ଅତି କମ୍ରେ କେତେ ପୂର୍ଣ୍ଣ ସଂଖ୍ୟକ ଟଙ୍କା ହେଲେ କେବଳ କଲମ ବା ପେନସିଲ୍ କିଣାଯାଇପାରିବ? ଗୋଟିଏ କଲମର ଦାମ 2 ଟଙ୍କା 25 ପଇସା ବା 225 ପଇସା। ଗୋଟିଏ ପେନସିଲ୍ର ଦାମ 1 ଟଙ୍କା 75 ପଇସା ବା 175 ପଇସା। ତାହେଲେ 225 ପଇସା ଓ 175 ପଇସାର ପ୍ରଥମେ ଆମେ ଲସାଗୁ ବାହାର କରିବା। ପ୍ରଥମେ ଆମେ 225 ଆଉ 175 5 ଦ୍ୱାରା ଭାଗ କରିବା। 5 ଦ୍ୱାରା ଭାଗ କଲେ 225କୁ 45, 175କୁ 5 ଦ୍ୱାରା ଭାଗ କଲେ 35। ତାପରେ 45 ଆଉ 35କୁ 5 ଦ୍ୱାରା ଭାଗ କରିବା। 5 9 45, 5 ସତା 35। ତାହେଲେ ଲସାଗୁ ହେଲା 5 ଗୁଣନ 5 ଗୁଣନ 9 ଗୁଣନ 7 ସମାନ 1575 ପଇସା ବା 15 ଟଙ୍କା 75 ପଇସା। ପୁଣି 2 ଟଙ୍କା 225 ପଇସା ଆଉ 175 ପଇସାର ଗସାଗୁ ବାହାର କରିବା। ଗସାଗୁ କେତେ ହେବ ନା 25। ତାହେଲେ ପୂର୍ଣ୍ଣ ଟଙ୍କା କେତେ ହେଉଛି? 100, 1 ଟଙ୍କା ଗୋଟେ ପୂର୍ଣ୍ଣ ଟଙ୍କା ବା ତାକୁ 100 ପଇସା। 100 ପଇସା 25 ପଇସାର 4 ଗୁଣ। ତେଣୁ ଆବଶ୍ୟକୀୟ ଟଙ୍କା କେତେ ଅଛି ଆମର? ଅଛି 15 ଟଙ୍କା 75 ଗୁଣନ 4 ସମାନ 63 ଟଙ୍କା। ଅତି କମ୍ରେ 63 ଟଙ୍କା ହେଲେ କଲମ ବା ପେନସିଲ୍ କିଣାଯାଇପାରିବ। 28 ନମ୍ବର, ଦୁଇଟି ସଂଖ୍ୟାର ଲସାଗୁ 120, ଗସାଗୁ 4। ବଡ଼ ସଂଖ୍ୟାର 5 ଗୁଣ ସହ ସାନ ସଂଖ୍ୟାର 6 ଗୁଣ ସମାନ। ସଂଖ୍ୟା ଦୁଇଟି ସ୍ଥିର କର। ବଡ଼ ସଂଖ୍ୟାର 5 ଗୁଣ ସମାନ ସାନ ସଂଖ୍ୟାର 6 ଗୁଣ। ତେବେ 5 ଗୁଣନ 6 ସମାନ ହେଉଛି 30 ଗୁଣ। ବଡ଼ ସଂଖ୍ୟା ତାହେଲେ କେତେ ହେବ ନା 30 ଗୁଣ ହରଣ 5 ସମାନ 6 ଗୁଣ। ସାନ ସଂଖ୍ୟାଟି 30 ଗୁଣ ହରଣ 6 ସମାନ 5 ଗୁଣ। ତାହେଲେ 6 ଗୁଣ ଓ 5 ଗୁଣର ଲସାଗୁ 6 ଗୁଣନ 5 ସମାନ 30 ଗୁଣ। ପ୍ରଶ୍ନ ଅନୁସାରେ 30 ଗୁଣ ହେଉଛି 120। ତାହେଲେ ଏକ ଗୁଣ କେମିତି ବାହାରିବ ନା 120 ହରଣ 30 ସମାନ 4। ବଡ଼ ସଂଖ୍ୟାର 6 ଗୁଣ ସମାନ 6 ଗୁଣନ 4 24। ସାନ ସଂଖ୍ୟାର 5 ଗୁଣ ସମାନ 5 ଗୁଣନ 4 ସମାନ 20। ଅତଏବ ସଂଖ୍ୟା ଦୁଇଟି ଯଥାକ୍ରମେ 20 ଓ 24। 29 ନମ୍ବର, 5, 7, 10, 15, 20 ଓ 30ର ଲସାଗୁ ଯେତେ, ଏମାନଙ୍କ ମଧ୍ୟରୁ କେଉଁ କେଉଁ ସଂଖ୍ୟାମାନଙ୍କୁ ବାଦ ଦେଲେ ମଧ୍ୟ ସେତିକି ଲସାଗୁ ହେବ? 5, 7, 15, 20, 30 ମଧ୍ୟରୁ 5ର ଗୁଣିତକ କିଏ ନା 10, 20, 30। ସେଭଳି 10ର ଗୁଣିତକ କିଏ ରହୁଛି? 20 ଓ 30। 15ର ଗୁଣିତକ 30। ତେଣୁ ଉକ୍ତ ସଂଖ୍ୟା ଗୁଡ଼ିକ ମଧ୍ୟରୁ 5, 10, 15କୁ ବାଦ ଦେଲେ ଲସାଗୁ ସମାନ ରହିବ। 30 ନମ୍ବର, ଦୁଇ ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟାରେ 29 ଯୋଗ କଲେ ଯୋଗଫଳ 2, 3, 4 ଦ୍ୱାରା ବିଭାଜ୍ୟ ହେବ? 2, 3, 4 ଲସାଗୁ 12। ଏଠାରେ 29 ଯୋଗ କଲେ ବିଭାଜ୍ୟ ହେବା କଥା କୁହାଯାଇଛି। ତେଣୁ 29 ମଧ୍ୟ ଲସାଗୁ ଦ୍ୱାରା ବିଭାଜ୍ୟ ହେବାର ଅଛି। ତେଣୁ 29 ହରଣ 12 ସମାନ ଭାଗଫଳ ହେଉଛି 2, ଭାଗଶେଷ 5। ତେବେ ଲସାଗୁରୁ ଭାଗଶେଷ ବିୟୋଗ କଲେ ହେବ 12 ଫେଡ଼ଣ 5 ସମାନ 7। 7 ହେଉଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ ଆମର ଆବଶ୍ୟକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। 7 ଯୁକ୍ତ 12 ସମାନ 19। ଅତଏବ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 19ରେ 29 ଯୋଗ କଲେ ଯୋଗଫଳ 2, 3 ଓ 4 ଦ୍ୱାରା ବିଭାଜ୍ୟ ହେବ। ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।